ପାକିସ୍ତାନରେ ଏପରି ଅନେକ ହିନ୍ଦୁ ମନ୍ଦିର ରହିଛି, ଯାହା ବିଶ୍ୱ ପ୍ରସିଦ୍ଧ। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନର ଏକ 5000 ବର୍ଷ ପୁରାତନ ହିନ୍ଦୁ ମନ୍ଦିର ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ମନ୍ଦିର ପରିସରରେ 7 କିମ୍ବା ଅଧିକ ମନ୍ଦିର ରହିଛି, ଯାହା ସାତଗ୍ରହ ନାମରେ ବେଶ ପ୍ରସିଦ୍ଧ। ତେବେ ମନ୍ଦିର ଭିତରେ ଏକ ପୋଖରୀ ରହିଛି, ଯାହା ଚାରିପାଖରେ ଏହି ମନ୍ଦିର ତିଆରି ହୋଇଛି। ଏପରି ମାନ୍ୟତା ରହିଛି ଯେ ଏହି ପୋଖରୀ କୁଆଡ଼େ ଭଗବାନ ଶିବଙ୍କର ଲୁହରେ ଭରି ହୋଇଛି। ପତ୍ନୀ ସତୀଙ୍କର ମୃତ୍ୟୁ ପରେ ଭଗବାନ ଶିବ ଦୁଃଖରେ ବୁଡ଼ି ଯାଇଥିଲେ। ତେବେ ସେ ଦୁଃଖରେ ନିଜର ଲୁହ ଅଟକାଇ ପାରିଲେ ନାହିଁ। ସେ ସତୀଙ୍କ ସ୍ମୃତିରେ ଏତେ ମାତ୍ରାରେ କାନ୍ଦିଥିଲେ ଯେ ସେଠାରେ ଏକ ପୋଖରୀ ସୃଷ୍ଟି ହୋଇଥିଲା। ମନ୍ଦିରରେ ଥିବା ଏହି କୁଣ୍ଡ କଟାକ୍ଷ କୁଣ୍ଡ ନାମରେ ବେଶ ପ୍ରସିଦ୍ଧ। ତେବେ ଏଠାରେ ପାଣ୍ଡବମାନେ 12 ବର୍ଷ ଜଙ୍ଗଲରେ ରହିଥିବା ସମୟରେ ଏଠାକୁ ଆସିଥିଲେ ବୋଲି ମଧ୍ୟ ମାନ୍ୟତା ରହିଛି। ତେବେ ପାକିସ୍ତାନରେ ଥିବା ଏହି ମନ୍ଦିର ପରିସରରେ ପ୍ରାୟ 900 ବର୍ଷ ପୁରୁଣା ବୌଦ୍ଧ ସ୍ତୂପ ଏବଂ ମନ୍ଦିର ମଧ୍ୟ ରହିଛି। ଏହା ସହିତ ମନ୍ଦିରର ଏକ ପ୍ରାଚୀନ ଗୁରୁଦ୍ୱାରର ମଧ୍ୟ ଅବଶେଷ ରହିଛି। ତେବେ ମନ୍ଦିର ସହିତ ଜଡ଼ିତ ଅନେକ ଆସ୍ଥା ରହିଛି। ଏଠାରେ ଅଲଗା ଅଲଗା ସବୁ ଧର୍ମର ବ୍ୟକ୍ତି ଏଠାରେ ଏକତ୍ରିତ ହୋଇଥାନ୍ତି। ତେବେ ଶିବରାତ୍ରି ଦିନ ଏଠାରେ ବହୁତ ଭିଡ଼ ଦେଖିବାକୁ ମିଳିଥାଏ। ଯଦିଓ ମନ୍ଦିରରେ କୌଣସି ମୂର୍ତ୍ତି ନାହିଁ, ତଥାପି ଲୋକମାନେ ଏଠାକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏହା ମଧ୍ୟ ବିଶ୍ୱାସ କରାଯାଇଥାଏ ଯେ ଏହି ମନ୍ଦିରରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମନୁଷ୍ୟକୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।